ଅଗଷ୍ଟ 15 ସୁଦ୍ଧା ଲଞ୍ଚ ହୋଇପାରେ କରୋନାର ଦେଶୀ ଟିକା କୋଭାକ୍ସିନ୍। ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ କୋଭାକ୍ସିନ୍ ଅଗଷ୍ଟ 15 ସୁଦ୍ଧା ଭାରତୀୟ ବଜାରକୁ ଆସିବ। ଏହି ଭ୍ୟାକ୍ସିନ୍କୁ ମଣିଷ ଶରୀରରେ ପରୀକ୍ଷା କରିବା ପାଇଁ ଆଇସିଏମ୍ଆର୍ ପକ୍ଷରୁ ଅନୁମତି ଦିଆଯାଇଛି। ଚଳିତ ମାସ 7 ତାରିଖରୁ ଏହାର ପରୀକ୍ଷଣ କରାଯିବ ବୋଲି ଆଇସିଏମ୍ଆର୍ ପକ୍ଷରୁ ଜାରି କରାଯାଇଥିବା ଚିଠିରେ କୁହାଯାଇଛି। ଯଦି ପରୀକ୍ଷଣ ସଫଳ ହୁଏ, ତେବେ ଭାରତର ପ୍ରଥମ କରୋନା ଭ୍ୟାକ୍ସିନ୍ କୋଭାକ୍ସିନ୍ ଅଗଷ୍ଟ 15 ସୁଦ୍ଧା ଲଞ୍ଚ କରାଯାଇପାରେ ବୋଲି ଆକଳନ କରିଛି ଆଇସିଏମ୍ଆର୍। କରୋନା ଚିକିତ୍ସା ପାଇଁ କୋଭାକ୍ସିନ୍ ଭ୍ୟାକ୍ସିନ୍କୁ ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି। ଏହି ଭ୍ୟାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଗତ ସପ୍ତାହରେ ଡିସିଜିଆଇ ଅନୁମତି ଦେଇଥିବା ପ୍ରସ୍ତୁତକାରୀ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିଲା। ଭାରତ ବାୟୋଟେକ୍ କମ୍ପାନୀ ବିଭିନ୍ନ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାର ପୁରୁଣା ଅନୁଭୂତି ରହିଛି। ପୂର୍ବରୁ ପୋଲିଓ, ରେବିସ୍, ରୋଟାଭାଇରସ୍, ଜାପାନୀ ଇନସେଫାଲାଇଟିସ୍, ଚିକନଗୁନିଆ, ଜିକା ଭାଇରସର ଚିକିତ୍ସା ପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛି।